ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟର ଝଟକା। 370 ଧାରା ଉଚ୍ଛେଦ ପରେ ଜମ୍ମୁ ଓ କାଶ୍ମୀରରେ ଜାରି କଟକଣା ସମ୍ପର୍କରେ ସପ୍ତାହକ ମଧ୍ୟରେ ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସରକାରୀ ୱେବସାଇଟ୍, ଇ-ବ୍ୟାଙ୍କିଂ ସେବା ଓ ଇଣ୍ଟରନେଟ୍ ଶୀଘ୍ର ଆରମ୍ଭ କରିବାକୁ ନିର୍ଦ୍ଦେଶ। ସମସ୍ତ ନିଷ୍ପତ୍ତି ଓ ନିର୍ଦ୍ଦେଶ ସାର୍ବଜନୀନ କରିବା, ନିରାପତ୍ତା ଓ ସ୍ୱାଧୀନତା ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଆଦେଶ ଦେଲେ ସର୍ବୋଚ୍ଚ ଅଦାଲତ। ରାୟକୁ ସ୍ୱାଗତ କଲେ କଂଗ୍ରେସ ଓ ପିଡିପି। ନବଗଠିତ ସାମରିକ ବ୍ୟାପାର ବିଭାଗର ବିସ୍ତାର କଲେ କେନ୍ଦ୍ର ସରକାର। ସିଡିଏସ୍ ଜେନେରାଲ ବିପିନ ରାୱତ ବିଭାଗୀୟ ମୁଖ୍ୟ। ବିଭାଗରେ ଦୁଇ ଯୁଗ୍ମ ସଚିବ, 13 ଉପସଚିବ ଓ 22 ଅନୁସଚିବ। ବର୍ଷା ଓ ତୁଷାରପାତ ପରେ ପୁଣି ଫେରିଲା ଅସହ୍ୟ ଶୀତ ପ୍ରବାହ। ଜମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ପ୍ରବଳ ଶୀତ। ବରଫ ବର୍ଷାରେ ରାସ୍ତା ଅବରୁଦ୍ଧ। ନାଗରିକତା ସଂଶୋଧନ ଆଇନକୁ ନେଇ ଥମୁନି ବିବାଦ। କୋଲକାତାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଧାରଣା। ହାଇଦ୍ରାବାଦରେ ସିଏଏ ବିରୋଧରେ ଓୱାଇସିଙ୍କ ନେତୃତ୍ୱରେ ରାଲି। ଚିତ୍ରତାରକା ଦୀପିକା ପାଦୁକୋନ ଭାରତ ବିରୋଧୀ ଶକ୍ତିଙ୍କ ସମର୍ଥକ ବୋଲି ମନ୍ତବ୍ୟ ଦେଲେ ସ୍ମୃତି ଇରାନୀ। ତିନି ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ଆତ୍ମଗୋପନ। ଖୋଜି ଖୋଜି ପୋଲିସ ନାକେଦମ। ଦିଲ୍ଲୀ ଓ ତାମିଲନାଡୁର ବିଭିନ୍ନ ସ୍ଥାନରେ ଘନ ଘନ ଚଢ଼ାଉ। ସଂକ୍ଷେପରେ ରାଜ୍ୟ ଖବର। ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଜିଲ୍ଲାପାଳଙ୍କୁ ଦାୟୀ କରି କଂଗ୍ରେସ ପକ୍ଷରୁ ମାଲକାନଗିରି ବନ୍ଦ ପାଳନ। ଗାଡ଼ି ମଟର ଚଳାଚଳ ଓ ଦୋକାନ ବଜାର ବନ୍ଦ। ନେତୃତ୍ୱ ନେଲେ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ବନ୍ଦକୁ ଆଦିବାସୀ ସଂଘର ସମର୍ଥନ। 16ରୁ ଆରମ୍ଭ ହେବ ଲାଇନ କଟା ଅଭିଯାନ। ଟଙ୍କା ନଦେଲେ ଅନ୍ଧାର। ଲାଇନ କାଟିଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଲେ ବିଧାୟକ ସୁରେଶ କୁମାର ରାଉତରାୟ। ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ଓ ଆତଙ୍କ। ପାରଳାଖେମୁଣ୍ଡି ମହାରାଜା ତଥା ପୂର୍ବତନ ସାଂସଦ ଗୋପୀନାଥ ଗଜପତିଙ୍କ ଦେହାନ୍ତ। 76 ବର୍ଷ ବୟସରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ। ଶେଷ ଦର୍ଶନ କଲେ ପୁରୀ ଗଜପତି ଦିବ୍ୟସିଂହ ଦେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗଭୀର ଶୋକ ପ୍ରକାଶ। ସୁପ୍ରିମକୋର୍ଟରେ ବଂଶଧାରା ବିବାଦ ମାମଲା। ତଥ୍ୟ ଦାଖଲ ପାଇଁ ଅଧିକ ସମୟ ମାଗିଲେ ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସରକାର। ମାର୍ଚ୍ଚ 4ରେ ଚୂଡ଼ାନ୍ତ ଶୁଣାଣି। ଏବେ ବି ଅଲୋଡ଼ା କନ୍ୟା ଶିଶୁ। ଯାଜପୁର ଜିଲ୍ଲା ବଡ଼ଚଣା ତିଳପଡ଼ା ଗ୍ରାମ ରାସ୍ତାକଡ଼ରେ ପରିତ୍ୟକ୍ତ ନବଜାତ କନ୍ୟା ଶିଶୁ। କାନ୍ଦ ଶୁଣି ଉଦ୍ଧାର କଲେ ଗ୍ରାମବାସୀ। ନାଗରିକତା ସଂଶୋଧନ ଆଇନ ସପକ୍ଷରେ ବିଜେପିର ବିଶାଳ ରାଲି। ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସିଏଏକୁ ସମର୍ଥନ ପାଇଁ ଜନସାଧାରଣଙ୍କୁ ଆହ୍ୱାନ। କେନ୍ଦ୍ର ସରକାରଙ୍କ ଦ୍ୱାରା ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରେ ନିର୍ଯାତିତ ଅତ୍ୟାଚାରିତ ସଂଖ୍ୟାଲଘୁ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ ଓ ଖ୍ରୀଷ୍ଟିଆନମାନଙ୍କୁ ଭାରତୀୟ ନାଗରିକତା ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ନାଗରିକତା ସଂଶୋଧନ ଆଇନ ସିଏଏ ବିରୋଧରେ କରାଯାଉଥିବା ହିଂସାତ୍ମକ ଆନ୍ଦୋଳନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଓ ଏହା ବନ୍ଦ ହେବା ଏକାନ୍ତ ଜରୁରୀ ବୋଲି ସଦ୍ଭାବନା ସଭାଗୃହରେ ଆୟୋଜିତ ଏକ ବୁଦ୍ଧିଜୀବୀ ସମ୍ମିଳନୀରେ ମତ ପ୍ରକାଶ ପାଇଛି। ପୁରୀ ନାଗରିକ ମଞ୍ଚ ଆନୁକୂଲ୍ୟରେ ଆୟୋଜିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସିଏଏ ବିରୋଧରେ ହେଉଥିବା ଆନ୍ଦୋଳନକୁ ସମାଲୋଚନା କରିବା ସହ ଦେଶରେ ଏକତା ଓ ଅଖଣ୍ଡତା ପାଇଁ ଦେଶର ସମସ୍ତ ନାଗରିକ ଏହି ଆଇନକୁ ସମର୍ଥନ କରିବାକୁ ଆହ୍ୱାନ ଜଣାଇଥିଲେ। ବିଶିଷ୍ଟ ସମାଜସେବୀ ତଥା ବିଜେପିର ବରିଷ୍ଠ ନେତା କୃଷ୍ଣ ଜଗଦ୍ଦେବ ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ। ପ୍ରଫେସର ଅଦ୍ୱୈତ ଚରଣ ଧଳ, ଡକ୍ଟର କାର୍ତ୍ତିକ କୁମାର ଦାସ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଜେପି ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ା ଓ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ହିଂସାତ୍ମକ ଆନ୍ଦୋଳନ ବନ୍ଦ ହେବା ଜରୁରୀ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ଭାରତ ମାତାଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଜନଗଣମନ ଓ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ଆସନ୍ତା 26 ତାରିଖରେ ପୁରୀ ଜିଲ୍ଲା ସଦର ମହକୁମାରେ ପାଳିତ ହେବ 71ତମ ସାଧାରଣତନ୍ତ୍ର ଦିବସ। ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ ସଦ୍ଭାବନା ସଭାଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଏହି ବୈଠକରେ ଅଧ୍ୟକ୍ଷତା କରି ଆଗାମୀ ସାଧାରଣତନ୍ତ୍ର ଦିବସକୁ ସରସ ସୁନ୍ଦର ଭାବେ ପାଳନ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ପ୍ରସ୍ତୁତି ବୈଠକରେ ସାଧାରଣତନ୍ତ୍ର ଦିବସର କାର୍ଯ୍ୟସୂଚୀ ସ୍ଥିରୀକୃତ ହୋଇଥିଲା। 71ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ 25 ତାରିଖ ଅପରାହ୍ନ 4ଟାରେ ସଦ୍ଭାବନା ସଭାଗୃହରେ ଜିଲ୍ଲା ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟ ଏବଂ ପୁରୀ ସାହିତ୍ୟ ଉତ୍ସବ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ହେବ କବିତା ପାଠ ଉତ୍ସବ। 26 ତାରିଖ ସକାଳେ ରାମଧୁନ ପରିବେଷଣ, ସର୍ବଧର୍ମ ପ୍ରାର୍ଥନା ସଭା, ସହରର ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ତାଳବଣିଆ ଇଣ୍ଡୋର ଷ୍ଟାଡିୟମ ପଡ଼ିଆରେ ଅନୁଷ୍ଠିତ ହେବ ଜାତୀୟ ପତାକା ଉତ୍ତୋଳନ ଉତ୍ସବ ଓ ମିଳିତ ପ୍ୟାରେଡ। ପ୍ୟାରେଡ ଉତ୍ସବରେ ପୁରସ୍କାର ବିତରଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ସରକାରୀ ବିଭାଗ ପକ୍ଷରୁ ପ୍ରଦର୍ଶିତ ହେବ ପ୍ରଜ୍ଞାପନ ମେଢ଼। ଉତ୍କଳ ବାଳାଶ୍ରମରେ ମିଷ୍ଟାନ୍ନ ବଣ୍ଟନ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ରକ୍ତଦାନ ଶିବିର, ଅପରାହ୍ନରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଖେଳ ପଡ଼ିଆରେ ପ୍ରଦର୍ଶନୀ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି କାର୍ଯ୍ୟକ୍ରମରେ ସ୍ଥିରୀକୃତ ହୋଇଛି। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଆଲୋକସଜ୍ଜା କରାଯିବ। ପ୍ରସ୍ତୁତି ବୈଠକରେ ଏ ସମସ୍ତ କାର୍ଯ୍ୟକ୍ରମ, ଶାନ୍ତିଶୃଙ୍ଖଳା ରକ୍ଷା, ତୋରଣ ନିର୍ମାଣ ଓ ବିଭିନ୍ନ ପ୍ରତିଯୋଗିତା ଆଦି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଚଳିତ ବର୍ଷ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବାକୁ ସ୍ଥିରୀକୃତ ହୋଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୁରୁବୀର ସିଂ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ, DIB DSP Hemant Kumar Panda, reserve inspector Chandrashekhar Das, ବିଭିନ୍ନ ସରକାରୀ ଅଧିକାରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସମାଜସେବୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧି ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752255382, 255383, 255384।
ଚଳିତ ମାସ 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଏମ୍ବିସି ଟିଭି ପକ୍ଷରୁ ଭୁବନେଶ୍ୱରସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଗବେଷଣା କେନ୍ଦ୍ରରେ ଅନୁଷ୍ଠିତ ହେବ ଆନ୍ତର୍ଜାତୀୟ ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହି ଉପଲକ୍ଷେ ଶୁକ୍ରବାର ଦିନ ପୁରୀରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରୁ ବାହାରିଥିବା ଏହି ପଦଯାତ୍ରା ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଉପଜିଲ୍ଲାପାଳ ଭବତାରଣ ସାହୁ ଓ ଟ୍ରାଫିକ ଡିଏସ୍ପି ମନୋବ୍ରତା ଶତପଥୀ ପଦଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ ବିଶ୍ୱନାଥ ଶତପଥୀ, ବହୁ ବୁଦ୍ଧିଜୀବୀ, ସେବାୟତ, ଗବେଷକ, ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ, ସାରସ୍ୱତ ସ୍ରଷ୍ଟା, ମଠାଧୀଶ, ବିଭିନ୍ନ ସଂଗଠନର କର୍ମକର୍ତ୍ତା, କିନ୍ନର ଓ ଛାତ୍ରଛାତ୍ରୀମାନେ ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ନରେଶ ଚନ୍ଦ୍ର ଦାସ, ମହନ୍ତ ଡକ୍ଟର ରାମଚରଣ ଦାସଜୀ ମହାରାଜ, ବାଲୁକା ଶିଳ୍ପୀ ମାନସ କୁମାର ସାହୁ, ସାହିତ୍ୟିକ ବିପିନ ବିହାରୀ ଦଳାଇ, ଦେବୀପ୍ରସନ୍ନ ନନ୍ଦ, ହେମାଙ୍ଗିନୀ ମହାନ୍ତି, ସାମ୍ବାଦିକ ପ୍ରଭାତ ପାଣିଗ୍ରାହୀ, ପୁରୁଷୋତ୍ତମ ପଲାଇ, ପ୍ରିୟଦର୍ଶନ ପଟ୍ଟନାୟକ ଓ ଗୀତା ପଣ୍ଡା ପ୍ରମୁଖ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ଜୋନ୍ ପାଇଁ ମେଘନାଦ ପାଚେରୀଠାରୁ 75 ମିଟର ପରିଧି ମଧ୍ୟରେ ଥିବା ସମସ୍ତ ନିର୍ମାଣ ଉଚ୍ଛେଦ ଅଭିଯାନ ଅବ୍ୟାହତ ରହିଛି। ଶୁକ୍ରବାର ଦିନ ଉତ୍ତର ଦ୍ୱାରରେ କଡ଼ା ନିରାପତ୍ତା ବ୍ୟବସ୍ଥା ମଧ୍ୟରେ ଉଚ୍ଛେଦ ଅଭିଯାନ ଚାଲିଥିଲା। ବୁଲଡୋଜର ଲଗାଯାଇ ଭାଙ୍ଗି ଦିଆଯାଇଥିଲା ରେବେସା ମଠ। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କରାଯାଇଥିବା ଏହି ଉଚ୍ଛେଦ କାର୍ଯ୍ୟ ସମୟରେ କୌଣସି ଅପ୍ରୀତିକର ପରିବେଶ ସୃଷ୍ଟି ହୋଇନଥିଲା।
26ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା, 5ରୁ 14 ଜାନୁଆରୀ 2020। ସ୍ଥାନ ଶରଧାବାଲି, ପୁରୀ। ସମୟ ପ୍ରତ୍ୟହ ଦିବା 2 ଘଟିକାରୁ ରାତ୍ର 9 ଘଟିକା। ଆପଣଙ୍କୁ ସ୍ୱାଗତ ଓ ନିମନ୍ତ୍ରଣ। ଯୋଗାଯୋଗ 9437115005। ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନେ ବର୍ଷକ ଯାକ ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତନ୍ମଧ୍ୟରେ ଉତ୍କୃଷ୍ଟ ବେଶ ରାଜାଧିରାଜ ବେଶ ବା ସୁନାବେଶ ଅନ୍ୟତମ। ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ତିନି ରଥ ଉପରେ କାର୍ତ୍ତିକ ପୂର୍ଣ୍ଣମୀ, ପୌଷ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ ଓ ଆଶ୍ୱିନ ଶୁକ୍ଳ ଦଶମୀରେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନେ ରାଜାଧିରାଜ ବେଶ ହୋଇଥାନ୍ତି। ଆଜି ଚତୁର୍ଦ୍ଧାମୂର୍ତ୍ତି ରତ୍ନ ସିଂହାସନ ଉପରେ ରାଜାଧିରାଜ ବେଶରେ ସଜ୍ଜିତ ହୋଇଥିଲେ। ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜା ତୃତୀୟ ଅନଙ୍ଗ ଭୀମଦେବ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ଉତ୍କଳ ସମ୍ରାଟ ତଥା ରାଷ୍ଟ୍ରଦେବତା ଭାବେ ଘୋଷଣା କରିଥିଲେ। ରାଜା କପିଳେନ୍ଦ୍ର ଦେବ ନିଜକୁ ଜଗନ୍ନାଥଙ୍କ ରାଉତ ବୋଲି ଏକ ଶିଳାଲେଖରେ ଉଲ୍ଲେଖ କରିବା ସହିତ ପ୍ରଚୁର ପରିମାଣର ସ୍ୱର୍ଣ୍ଣ, ରୌପ୍ୟ, ମଣି, ମୁକ୍ତା, ହୀରା, ନୀଳା ଆଦି ମୂଲ୍ୟବାନ ରତ୍ନ ଅଳଙ୍କାର ଶ୍ରୀଜୀଉମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିବାରୁ ସେ ସମୟରୁ ସୁନାବେଶର ସୃଷ୍ଟି ହୋଇଥିବା ଗବେଷକମାନେ ମତ ଦିଅନ୍ତି। କେତେକ ଗବେଷକଙ୍କ ମତରେ ଉତ୍କଳର ସମ୍ରାଟ ତଥା ଓଡ଼ିଆ ଜାତିର ଅଧୀଶ୍ୱର ଭାବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ଅତ୍ୟନ୍ତ ପ୍ରାଚୀନ କାଳରୁ, ପ୍ରାୟ 1232 ଖ୍ରୀଷ୍ଟାବ୍ଦରୁ ସୁନାବେଶ ଆରମ୍ଭ ହୋଇଛି। ଆଜି ଶ୍ରୀଜୀଉଙ୍କ ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ସୁନାବେଶ ଆରମ୍ଭ ହୋଇଥିଲା। ମେକାପ, ପୁଷ୍ପାଳକ ଓ ଖୁଣ୍ଟିଆ ସେବକମାନେ ମହାପ୍ରଭୁଙ୍କୁ ବେଶ କରିଥିଲେ। ଶ୍ରୀ ବଳଭଦ୍ର ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୁବାକଣ୍ଠି, ହଳ ଓ ମୁସଳ, ବାହାଡ଼ାମାଳି, ବାଘନଖୀମାଳି, ସେବତୀମାଳି ଓ ତ୍ରିଖଣ୍ଡିକା କମରପଟି ପରିଧାନ କରିଥିବା ବେଳେ ଦେବୀ ସୁଭଦ୍ରା କିରୀଟି, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ତଡ଼ଗି ଓ ସେବତୀମାଳି ପରିଧାନ କରିଥିଲେ। ସେହିଭଳି ଶ୍ରୀ ଜଗନ୍ନାଥ କିରୀଟ, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, କାନ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୁବାକଣ୍ଠି, ସ୍ୱର୍ଣ୍ଣଚକ୍ର ଓ ରୌପ୍ୟ ଶଙ୍ଖ, ହରିଡ଼ା କଦମ୍ବମାଳି, ବାହାଡ଼ାମାଳି, ତାବିଜମାଳି, ସେବତୀମାଳି ଓ ତ୍ରିଖଣ୍ଡିକା କମରପଟି ପରିଧାନ କରିଥିଲେ। ମହାପ୍ରଭୁଙ୍କ ଏହି ପବିତ୍ର ସୁନାବେଶ ଦର୍ଶନ କରିବା ନିମନ୍ତେ ଆଜି ଶ୍ରୀମନ୍ଦିରରେ ଲକ୍ଷାଧିକ ଦର୍ଶନାର୍ଥୀଙ୍କ ସମାଗମ ହୋଇଥିଲା। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
जय जगन्नाथ, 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 जय जगन्नाथ। ठाकुर भले बिराजो जी, ठाकुर भले बिराजो जी, उड़ीसा जगन्नाथपुरी में भले बिराजो जी, भले बिराजो जी, ठाकुर भले बिराजो जी, बलभद्र जी के भैया ठाकुर भले बिराजो जी।
ठाकुर भले बिराजो जी, उड़ीसा जगन्नाथ पुरी में भले बिराजो जी। गांव गांव में बाग बगीचा, गली गली फुलवारी, घर घर देखो केला नरियल, घर घर ठाकुर वाणी, ठाकुर भले बिराजो जी। ବଡ଼ଦାଣ୍ଡରେ ଶୁଭିଲାଣି ଯାତ୍ରୀଙ୍କ କଣ୍ଠରୁ ଏହି ଭଜନ। ଆରମ୍ଭ ହେଲାଣି ଗଙ୍ଗାସାଗର ଯାତ୍ରୀଙ୍କ ଆଗମନ। କ୍ରମେ ହିଁ ଯାତ୍ରୀଙ୍କ ସମାଗମରେ ଲୋକାରଣ୍ୟ ହୋଇଉଠୁଛି ଶ୍ରୀକ୍ଷେତ୍ର।
ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କ ସମାଗମ ସାଙ୍ଗକୁ ଗଙ୍ଗାସାଗର ଯାତ୍ରୀଙ୍କ ଆଗମନ ଶ୍ରୀକ୍ଷେତ୍ରରେ ସୃଷ୍ଟି କରିଛି ବର୍ଣ୍ଣାଢ୍ୟ ତଥା ଭକ୍ତି ଭାବାବେଗମୟ ପରିବେଶ। ପ୍ରତ୍ୟହ ଟ୍ରେନ୍, ବସ୍, ଅନ୍ୟାନ୍ୟ ଯାନରେ ସହରରେ ପହଞ୍ଚିବାରେ ଲାଗିଛନ୍ତି ଗଙ୍ଗାସାଗର ଯାତ୍ରୀ। ସେମାନଙ୍କ ଭାବପୂର୍ଣ୍ଣ ଭଜନରେ ସୃଷ୍ଟି ହୋଇଛି ଭକ୍ତିପୂତ ଓ କୋଳାହଳ ମୁଖରିତ ପରିବେଶ। ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଉତ୍ତରାଞ୍ଚଳ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ହରିୟାଣା, ଏପରିକି ସୁଦୂର ନେପାଳରୁ ମଧ୍ୟ ଗଙ୍ଗାସାଗର ବୁଡ଼ ପକାଇବା ପାଇଁ ଛୁଟି ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ମକର ସଂକ୍ରାନ୍ତିରେ ପଶ୍ଚିମବଙ୍ଗର ସାଗର ଦ୍ୱୀପରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ଗଙ୍ଗାସାଗର ବୁଡ଼। ଭକ୍ତମାନେ ଗଙ୍ଗା ନଦୀ ଓ ସମୁଦ୍ରର ମିଳନ ସ୍ଥଳୀରେ ବୁଡ଼ ପକାଇ କପିଳମୁନି ଆଶ୍ରମକୁ ଯାଇ ଦର୍ଶନ କରିବେ। ଏହି ପବିତ୍ର ସ୍ନାନରେ ଜନ୍ମ ଜନ୍ମର ପାପ, ତାପ ଓ କଳ୍ମଷ ଧୋଇ ହୋଇଯିବ ବୋଲି ସେମାନଙ୍କ ମଧ୍ୟରେ ରହିଛି ଅଟଳ ବିଶ୍ୱାସ। ମୁଖ୍ୟତଃ ଉତ୍ତର ପୂର୍ବ ଭାରତୀୟ ରାଜ୍ୟମାନଙ୍କରୁ ଏହି ଶ୍ରଦ୍ଧାଳୁମାନେ ଗଙ୍ଗାସାଗର ବୁଡ଼ର ପୂର୍ବରୁ ଓ ବୁଡ଼ ପରେ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଆସିଥାନ୍ତି। ଗଙ୍ଗାସାଗର ସ୍ନାନ ପାଇଁ ସେମାନଙ୍କ ମନରେ ରହିଥାଏ ମହତାକାଂକ୍ଷା। ସେମାନଙ୍କର ଅଟଳ ବିଶ୍ୱାସ, ସାରେ ତୀରଥ ବାର ବାର, ଗଙ୍ଗା ସାଗର ଏକ ବାର। କିନ୍ତୁ ବାରମ୍ବାର ବୁଡ଼ ପକାଇଲେ ମଧ୍ୟ ସେମାନଙ୍କ ଆଗ୍ରହରେ ଭଟ୍ଟା ପଡ଼େ ନାହିଁ। ଅନେକ ଯାତ୍ରୀ ବାରମ୍ବାର ଗଙ୍ଗାସାଗର ବୁଡ଼ ପକାଇବା ପାଇଁ ସାଙ୍ଗସାଥି, ଗାଁ ଲୋକ ଓ ପରିବାର ସହ ଚାଲି ଆସନ୍ତି। ଗଙ୍ଗାସାଗର ବୁଡ଼ରେ କେବଳ ସେମାନଙ୍କ ଭକ୍ତିର ପିପାସା ଦୂରୀଭୂତ ହୁଏ ନାହିଁ, ଜଗନ୍ନାଥ ଦର୍ଶନ ନ କଲେ ବୁଡ଼ର ମହତ୍ତ୍ୱ ନାହିଁ ବୋଲି ସେମାନଙ୍କ ମଧ୍ୟରୁ ଅନେକ ବିଚାର କରନ୍ତି। କେହି କେହି ବୁଡ଼ ପୂର୍ବରୁ ଶ୍ରୀକ୍ଷେତ୍ରକୁ ଆସନ୍ତି ତ କେହି କେହି ବୁଡ଼ ପରେ ଜଗନ୍ନାଥ ଦର୍ଶନ ପୂର୍ବକ ନେତ୍ର ପବିତ୍ର କରିବା ପାଇଁ ଛୁଟି ଆସନ୍ତି। ଏବେ ସେମାନଙ୍କ ଭିଡ଼ କ୍ରମେ ବୃଦ୍ଧି ପାଉଛି। ବଡ଼ଦାଣ୍ଡ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ବିଭିନ୍ନ ତୀର୍ଥ ପୁଷ୍କରିଣୀ ଓ ଦର୍ଶନୀୟ ସ୍ଥାନରେ ସେମାନଙ୍କର ପ୍ରବଳ ଭିଡ଼। କେହି ଟ୍ରେନରେ ଆସୁଛି ତ କେହି ରିଜର୍ଭ ବସ୍ରେ ଶ୍ରୀକ୍ଷେତ୍ରରେ ପହଞ୍ଚୁଛନ୍ତି। ପୁରୀରେ ପହଞ୍ଚିବା ପାଇଁ ତୀର୍ଥଗୁରୁ ବା ଯାତ୍ରୀ ପଣ୍ଡାଙ୍କ ଡେରା, ଧର୍ମଶାଳା ଓ ଲଜିଂ ହାଉସ୍ ପାଲଟେ ସେମାନଙ୍କ ଆବାସସ୍ଥଳୀ। ଗଙ୍ଗାସାଗର ଯାତ୍ରୀଙ୍କ ଆଗମନ ଯୋଗୁଁ ବିଭିନ୍ନ ଧର୍ମଶାଳା ଓ ଯାତ୍ରୀ ପଣ୍ଡାମାନଙ୍କର ଡେରା ଭରପୁର ହୋଇଗଲାଣି। ଦୁଧୱାଲା, ଗୋଏଙ୍କା, ବାଗଡ଼ିଆ ଧର୍ମଶାଳା, ଝାଡ଼ଖଣ୍ଡ ଅତିଥି ଭବନ, ହରିୟାଣା ଅତିଥି ଭବନ, ବିହାର ଅତିଥି ଭବନ ଓ ଅନ୍ୟ ଯାତ୍ରୀ ପଣ୍ଡାମାନଙ୍କ ଡେରାରେ ଗଙ୍ଗାସାଗର ଯାତ୍ରୀମାନେ ଏବେ ଆସ୍ଥାନ ଜମାଇଛନ୍ତି।
खीचड़ो बंगाली मांगे भात, उड़िया मांगे खीचड़ो, बंगाली मांगे भात, उड़िया मांगे खीचड़ो, बंगाली मांगे भात। साधु मांगे दे दो दर्शन, होए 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 होए, साधु मांगे दे दो दर्शन, यही है महाप्रसाद। हो ठाकुर, हो ठाकुर, हो ठाकुर भले बिराजो जी, ठाकुर भले बिराजो जी, उड़ीसा जगन्नाथपुरी में भले बिराजो जी। गांव गांव में बाग बगीचा, गली गली फुलवारी। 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 घर घर देखा केला नारियल, होए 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 होए, घर घर देखा केला नारियल, घर घर ठाकुर वासी। हो ठाकुर, हो ठाकुर, ओ ठाकुर भले बिराजो जी, ठाकुर भले बिराजो जी, उड़ीसा जगन्नाथपुरी में भले बिराजो जी। दाल राधू भात राधू परवल की तरकारी, दाल राधू भात राधू परवल की तरकारी, दाल राधू भात राधू परवल की तरकारी।
ଯାତ୍ରୀ ଦଳକୁ ବାଟ କଢ଼ାଉଛନ୍ତି ସେମାନଙ୍କ ସହ ଆସିଥିବା ଧଳା ଓ ନୀଳ ପତାକାଧାରୀ ଦଳପତି। ସ୍ଥାନୀୟ ପଣ୍ଡାଙ୍କ ପ୍ରତିନିଧି ଓ ଦଳପତିଙ୍କ ମାର୍ଗଦର୍ଶନରେ ଗଙ୍ଗାସାଗର ଯାତ୍ରୀମାନେ ବିଭିନ୍ନ ତୀର୍ଥ ସରୋବର ଓ ଶ୍ରୀକ୍ଷେତ୍ରର ଅନ୍ୟାନ୍ୟ ମନ୍ଦିର ପରିଦର୍ଶନ କରୁଛନ୍ତି। କଣ୍ଠରୁ ସେମାନଙ୍କର ଝରି ପଡୁଛି ଭଜନ ଓ ଜଗନ୍ନାଥଙ୍କ ଜୟଧ୍ୱନି। ପାଦରେ ଚାଲି ଚାଲି ଶ୍ରୀକ୍ଷେତ୍ର ପରିକ୍ରମା କରୁଥିବା ବେଳେ ଥକା ମେଣ୍ଟାଇବା ପାଇଁ ବସି ଯାଉଛନ୍ତି ଧୂଳି ଧୂସରିତ ବଡ଼ଦାଣ୍ଡ। ସିଂହଦ୍ୱାର ସମ୍ମୁଖସ୍ଥ ପ୍ରଶସ୍ତ ଅଞ୍ଚଳରେ ଏବେ ଗଙ୍ଗାସାଗର ଯାତ୍ରୀମାନଙ୍କ ସମାବେଶ। ଶ୍ରୀକ୍ଷେତ୍ରର ଅବସ୍ଥାନ କାଳରେ ସେମାନେ ଭୋଜନ କରୁଛନ୍ତି ପୁରୀ, ଅମାଲୁ, ତରକାରୀ, କଢ଼ି ଓ ମହାପ୍ରସାଦ। କଢ଼ି ସେମାନଙ୍କର ପ୍ରିୟ ଖାଦ୍ୟ। ଏମାନଙ୍କ ମଧ୍ୟରୁ ଅନେକ ଯାତ୍ରୀ କୁରୁକ୍ଷେତ୍ର, ବୃନ୍ଦାବନ, ମଥୁରା, କାଶୀ, ଚିତ୍ରକୂଟ, ବନାରସ, ଗୟା ଓ କଲିକତା ପରିଭ୍ରମଣ ପରେ ପହଞ୍ଚିଛନ୍ତି ପୁରୀ। ମକର ସଂକ୍ରାନ୍ତି ଅବସରରେ ସେମାନେ ଗଙ୍ଗାସାଗର ବୁଡ଼ ପକାଇବେ। ଗଙ୍ଗାସାଗର ସ୍ନାନ ପୂର୍ବରୁ ଅନେକ ଯାତ୍ରୀ ପୁରୀ ମହୋଦଧିରେ ସ୍ନାନ କରୁଥିବା ଲକ୍ଷ୍ୟ କରାଯାଉଛି। ସ୍ୱର୍ଗଦ୍ୱାରଠାରୁ ଦିଗବାରେଣୀ ପର୍ଯ୍ୟନ୍ତ ବିସ୍ତୃତ ବେଳାଭୂମି ଏବେ ଗଙ୍ଗାସାଗର ଯାତ୍ରୀଙ୍କ ଦ୍ୱାରା ଲୋକାରଣ୍ୟ। ଯାତ୍ରୀ ପଣ୍ଡାମାନଙ୍କ ଗୁମାସ୍ତା ଓ ସେମାନଙ୍କୁ ବୁଡ଼ ପାଇଁ ନେଇ ଆସିଥିବା ଦଳପତିମାନେ ଶ୍ରୀକ୍ଷେତ୍ର ଓ ମହୋଦଧିର ମାହାତ୍ମ୍ୟ ବୁଝାଉଥିବା ଦେଖାଯାଉଛି। ଗଙ୍ଗାସାଗର ଯାତ୍ରୀଙ୍କ ସମାଗମ ପରିପ୍ରେକ୍ଷୀରେ ତେଜି ଉଠିଛି ଶଙ୍ଖମାଳି, ଛଡ଼ି, ଫଟୋ ଓ କଂସା ବାସନ ଦୋକାନୀଙ୍କ କାରବାର। ସମୁଦ୍ର କୂଳରେ ଖଡ଼ି ମୂର୍ତ୍ତି, ଶଙ୍ଖ, ମୋତିମାଳି, କନା ବ୍ୟାଗ୍ ଓ ବିଭିନ୍ନ ସାମଗ୍ରୀ ବିକ୍ରି ଚାଲିଛି। ଚା ଓ ଖାଦ୍ୟ ସାମଗ୍ରୀ ବିକାଳିମାନେ ସେମାନଙ୍କୁ ବେଡ଼ି ଯାଉଥିବା ବେଳେ ପୋଲିସର ବାରଣ ସତ୍ତ୍ୱେ ସିଂହଦ୍ୱାର ଅଞ୍ଚଳରେ ପସରା ମେଲୁଛନ୍ତି ବହୁ ଶଙ୍ଖମାଳି, ଖେଳଣା, ବାସନ ଓ ଅନ୍ୟାନ୍ୟ ଦୋକାନୀ। ଉଲ୍ଲେଖଯୋଗ୍ୟ ଯେ ଗଙ୍ଗାସାଗର ଯାତ୍ରୀମାନେ ଶ୍ରୀକ୍ଷେତ୍ର ଦର୍ଶନ ପରେ ପୁରୀର ସ୍ମାରକୀ ସ୍ୱରୂପ ସାଥିରେ ନେଇଯାଇଥାନ୍ତି ଛଡ଼ି, କଂସା ଓ ପିତ୍ତଳ ନିର୍ମିତ ବିଭିନ୍ନ ପାତ୍ର। ଗଙ୍ଗାସାଗର ବୁଡ଼ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ଏହି ଯାତ୍ରୀମାନଙ୍କ ଗହଳି ଲାଗି ରହିବ। ଯାତ୍ରୀ ପଣ୍ଡାଙ୍କ ଡେରା ଓ ବିଭିନ୍ନ ଧର୍ମଶାଳା, ଲଜିଂ ଆଗରେ ମଧ୍ୟ ବାସନ, ଶଙ୍ଖମାଳି ଦୋକାନୀଙ୍କ ଭିଡ଼ ଜମିଛି। ଅନେକ ଯାତ୍ରୀ ଶ୍ରୀକ୍ଷେତ୍ରରୁ ଯାଇ ଗଙ୍ଗାସାଗର ବୁଡ଼ ପକାଇବା ପରେ କନ୍ୟାକୁମାରୀ, ଦ୍ୱାରିକା, ପୁଷ୍କର ତୀର୍ଥ, ବୃନ୍ଦାବନ ଓ ମଲ୍ଲିକାର୍ଜୁନ ଦେଇ ଘରକୁ ଫେରିବେ। ଦିନ ଥିଲା ଯେତେବେଳେ ଦଳ ଦଳ ହୋଇ ଯାତ୍ରୀମାନେ ପଦବ୍ରଜରେ ଗଙ୍ଗାସାଗର ବୁଡ଼ ପକାଇବା ପାଇଁ ଆସୁଥିଲେ ଓ ସେଠାରୁ ଚାଲି ଚାଲି ଶ୍ରୀକ୍ଷେତ୍ରକୁ ଆସୁଥିଲେ। ଯାତ୍ରୀ ପଣ୍ଡା ଓ ସେମାନଙ୍କ ପ୍ରତିନିଧିମାନେ ଉତ୍ତର ପୂର୍ବ ଭାରତର ବିଭିନ୍ନ ଅଞ୍ଚଳକୁ ଯାଇ ମହାପ୍ରଭୁଙ୍କ ମହିମା ବଖାଣି ଯାତ୍ରୀମାନଙ୍କୁ ପୁରୀ ଆଣୁଥିଲେ। ପ୍ରତିକୂଳ ପରିସ୍ଥିତିରେ ଶୀତ କାକରକୁ ଭ୍ରୂକ୍ଷେପ ନ କରି ଗଙ୍ଗାସାଗର ବୁଡ଼ ଓ ଜଗନ୍ନାଥ ଦର୍ଶନର ବାଞ୍ଛା ନେଇ କବରାଘୋଡ଼ା, ପାଞ୍ଚ ଭାଇ ଗୋବର୍ଦ୍ଧନ ପ୍ରତିହାରୀ, ହରିହର ସିଙ୍ଗାରୀ, ଜୟରାମ ସିଙ୍ଗାରୀ, ଭଗବାନ ପ୍ରତିହାରୀ, ହାତୀବାଲା ରାମଚନ୍ଦ୍ର, ଛପନ ଭୋଗୀ, ମେୱାଡ଼ ଉଦୟପୁର ରାଜଗୁରୁ ରାଣା ପ୍ରତିହାରୀ, ଯୋଧପୁର ରାଜଗୁରୁ ଓ ଜୟପୁର ରାଜଗୁରୁ ବ୍ରଜବାସୀ ପଣ୍ଡାଙ୍କ ଡେରାରେ ଅବସ୍ଥାନ କରୁଥିଲେ। ଏବେ ବି ଗଙ୍ଗାସାଗର ବୁଡ଼ ଅବସରରେ ସେମାନଙ୍କ ଆଗମନ ଅବ୍ୟାହତ ରହିଛି। ଅତୁଟ ରହିଛି ବିଶ୍ୱାସ। ଯୋଗାଯୋଗ ବ୍ୟବସ୍ଥାର ବିକାଶ ପରେ ଯାତ୍ରୀମାନଙ୍କ ଆଗମନ ଅବ୍ୟାହତ ରହିଛି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନତମାମ ମେଘୁଆ ପାଗ ରହିବା ସହ କୋହଲା ପବନ ପ୍ରବାହିତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 26.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 18.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 80 ଭାଗ ଥିବାବେଳେ ଅପରାହ୍ନରେ 76 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।